ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ରାତି ଅଧରେ ୬ଟି ଗାଡ଼ି ସହ ୪ଟି ଦୋକାନ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ବେଣୁପୁର ଅଞ୍ଚଳରେ ୬ରୁ ଅଧିକ କାର୍ରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ସମସ୍ତ କାର୍ ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହ ୪ଟି ଦୋକାନ ମଧ୍ୟ ଜାଳି ଦେଇଛନ୍ତି ଦୁର୍ବୃତ୍ତମାନେ। ବାଲିଅନ୍ତା ତଳଗଡ଼ ସାଇଫନ୍ ଛକରେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ତେବେ କେଉଁ କାରଣରୁ ଦୁର୍ବୃତ୍ତ ଏଭଳି କରିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲିପାଟଣାରୁ ସହଯୋଗୀ ସଞ୍ଜୀବ ଦାସ ଆମ ସହିତ ରହୁଛନ୍ତି। ସଞ୍ଜୀବ, କିଛି ବି ସୂଚନା ଜଣାପଡ଼ିଲାଣି ପ୍ରାଥମିକ ଅନୁସନ୍ଧାନରୁ ପୋଲିସର ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସଠିକ କାରଣ ଜଣାପଡୁନାହିଁ, କିନ୍ତୁ ସିସିଟିଭି ଭିଜୁଆଲ ଦେଖାଯାଉଛି, ଯେଉଁ ଗାଡିରେ ସବୁ ନିଆଁ ଲାଗିଛି ସେଠି ଜଣେ ମହିଳା ଜଣେ ସନ୍ଦେହଜନକ ଭାବେ ଠିଆ ହେଇଛନ୍ତି। ତେଣୁ ସେ ମହିଳାଙ୍କ ପ୍ରତି ପୋଲିସ ମଧ୍ୟ ସନ୍ଦେହ ପ୍ରକାଶ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ ସେ ମହିଳା ଏଇ ପୋଡି ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହାନ୍ତି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ। କିନ୍ତୁ ବିଳମ୍ବିତ ରାତିରେ ଦେଖିବେ, ବାଲିଅନ୍ତାର ସାଇପନ ଛକ, ତଳଗଡ, ମୁସଲମାନ ସାହି ଏସବୁ ଅଞ୍ଚଳରେ ଯୋଉ କାର ଏବଂ ଟ୍ରକ୍ ସବୁ ପାର୍କିଂ ହେଇଥିଲା ଘର ସାମ୍ନାରେ, ସେ ସବୁ ସମସ୍ତ ଗାଡିରେ ନିଆଁ ଲଗାଇ ଦେଇଛନ୍ତି। ଚାରୋଟି ଗୋଟି ଦୋକାନ ଘରେ ନିଆଁ ଲଗାଇ ଦେଇଛନ୍ତି, ଜଣେ ବ୍ୟକ୍ତିଙ୍କର ଘର ମଧ୍ୟ ପୋଡି ଦେଇଛନ୍ତି ଦୁର୍ବୃତ୍ତ। କିନ୍ତୁ କେଉଁ କାରଣ, କଣ ପାଇଁ ଏମିତି ଘଟଣା ଘଟେଇଛନ୍ତି ଦୁର୍ବୃତ୍ତ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ, ମଧୁ।
ଓକେ, କେବଳ ସଞ୍ଜୀବ, ସିସିଟିଭିରେ ଜଣେ ମହିଳାଙ୍କର ଯାହା ଗତିବିଧି ନଜର ଆସୁଛି, ପରବର୍ତ୍ତୀ ସମୟରେ ଆଉ କିଛି ଚିତ୍ର, କେଉଁ ସମୟରେ ଏ ଘଟଣା ଘଟିଲା, ୟାକୁ ନେଇ କୌଣସି ପ୍ରକାର ଚିତ୍ର ସାମ୍ନାକୁ ଆସିନାହିଁ?
ଦେଖନ୍ତୁ, ବିଳମ୍ବିତ ରାତିରେ ତ ଏ ଘଟଣା ଘଟିଛି। ପୋଲିସ ସୂଚନା ଦେଇଛି ଯେ ସିସିଟିଭିରୁ ହିଁ ଜଣା ପଡିବ ପ୍ରକୃତରେ ଏସବୁ ଗାଡିରେ କିଏ ନିଆଁ ଲଗାଇ ଦେଇଛନ୍ତି ଏବଂ ତାଙ୍କୁ କାବୁ କଲା ପରେ କଣ କାରଣ ମଧ୍ୟ ସେଇ ଦୁର୍ବୃତ୍ତଙ୍କ ଠାରୁ ଜଣା ପଡିବ।
ତେବେ ଯେଉଁ ଲୋକଙ୍କର ଘର ପୋଡ଼ିଛି, ଯେଉଁ ଲୋକଙ୍କ ଘର ଆଗରେ ଗାଡ଼ି ସବୁ ରହିଥିଲା, ସେମାନଙ୍କର କିଛି ପ୍ରତିକ୍ରିୟା ରହୁଛି ଯେ ପୂର୍ବରୁ କାହା ସହିତ କିଛି ଗଣ୍ଡଗୋଳ, ଗାଡ଼ି ପାର୍କିଂ ଯାହା ଆପଣ କହିଲେ ତାକୁ ନେଇ କିଛି କାହା ସହିତ ଗଣ୍ଡଗୋଳ, ମତାନ୍ତର ମନାନ୍ତର, ଇଏ ସବୁକୁ ନେଇ କିଛି ସୂଚନା ବା ପ୍ରତିକ୍ରିୟା ରଖୁଛନ୍ତି ଲୋକେ?
ସେମାନେ କହୁଛନ୍ତି ଯେ କୌଣସି ବ୍ୟକ୍ତି ସହିତ ଆମର କିଛି ଶତ୍ରୁତା ନଥିଲା, ଆମେ ଘରେ ଶୋଇଥିଲୁ, ହଠାତ୍ ଗାଡି ଜଳି ଉଠିଥିଲା। ଦମକଳ ବାହିନୀକୁ ସେମାନେ ଫୋନ କରି ଜଣାଇଥିଲେ। ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିଥିଲା, ବିଭିନ୍ନ ସ୍ଥାନରେ ପାଖାପାଖି ୬ରୁ ଅଧିକ କାର, ଟ୍ରକ୍, ଏଇଭଳି ଜିପ୍ ଏଇଗୁଡା ସବୁ ନିଆଁ ଲଗେଇ ଜଳୁଥିଲା, ଦୋକାନ ଘର ମଧ୍ୟ ଜଳୁଥିଲା। ଯେ କଣ କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। କିଏ କାହିଁକି କଣ ପାଇଁ ଲଗେଇଲା ନିଆଁ, ତାଙ୍କ ଗାଡି ପୋଡିଦେଲା, କଣ ତାଙ୍କ ସେ ଦୁର୍ବୃତ୍ତର ରାଗ ଥିଲା, ସେଇ ବିଷୟରେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା, ମଧୁ।
ଓକେ, ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଜଣେ ଏଭଳି ଘଟଣା ଘଟାଇଛନ୍ତି ନା ଆହୁରି ତାଙ୍କ ସହିତ କେତେ ଜଣ ରହୁଛନ୍ତି, ତାକୁ ନେଇ ବି ଅନେକ ପ୍ରଶ୍ନ। ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସର ତଦନ୍ତ ପରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କ'ଣ ତଥ୍ୟ ବାହାର କରୁଛି, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ଦାସ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।